ଦେଖିଲେ, ଏଇ ମାତ୍ର ଛୋଟିଆ କେଇ ସେକେଣ୍ଡର ଭିଡିଓ ଆମକୁ ଜୀବନର ଲମ୍ବା ରାସ୍ତା ଦେଖାଉଛି। ବୋଟ୍ଟିଏ ଯାଉଛି ଆଉ ତାକୁ ଜଣେ ନାବିକ ସୁରୁଖୁରୁରେ ନେଇଯାଉଛନ୍ତି। ଏଥିରେ ଜୀବନର ଲମ୍ବା ରାସ୍ତାର ଶିକ୍ଷା କ'ଣ ରହିଛି, ଆପଣ ନିଶ୍ଚୟ ଏମିତି ଭାବୁଥିବେ। ହଁ, ଏ ଭିଡିଓ ଆମକୁ ସେମିତି କିଛି କହି ଚେତାଇ ଦେଉଛି। ଦର୍ଶକ ବନ୍ଧୁ, ଜୀବନରେ ଅନେକ ମୋଡ଼ ଆସେ। ବୋଟ୍ଟି ଚାଲୁଥିବା ଏ ନାଳ ପରି ଆମ ଜୀବନର ରାସ୍ତା, ଆଉ ଏ ନାଳ ଉପରେ ଯାଇଥିବା ବ୍ରିଜ୍ ଆମର ବଡ଼ ବଡ଼ ପ୍ରୋବ୍ଲେମ ପରି। ଟିକିଏ ଭାବିଲେ, ଜୀବନରେ ଏମିତି ଅନେକ ବଡ଼ ବଡ଼ ଅସୁବିଧା ଆସିଛି, ହେଲେ ତାକୁ ଯିଏ ସାହସର ସହ ସାମ୍ନା କରିଛି ସେ ଜୀବନକୁ ଜିତି ଯାଇଛି, ଆଉ ଯିଏ ଭାଙ୍ଗି ପଡ଼ିଛି ସେ ହାରିଯାଇଛି। ମନେ କରନ୍ତୁ, ଯଦି ନାବିକ ଜଣକ ନିଜ ଉପସ୍ଥିତି ବୁଦ୍ଧି ବା ନିଜେ ସଠିକ୍ ତାଲିମ ନେଇନଥାନ୍ତେ, ତେବେ ପରିସ୍ଥିତି କ'ଣ ହୋଇଥାନ୍ତା? ବୋଟ୍ଟି ବୁଡ଼ିବାକୁ କେହି ଅଟକାଇ ପାରିନଥାନ୍ତେ। ହେଲେ ତାଙ୍କର ତାଲିମ ଆଜି ତାଙ୍କୁ ଲୋକଲୋଚନକୁ ନେଇ ଆସିଛି। ବୋଟ୍ଟି ଦ୍ରୁତ ଗତିରେ ଭାସୁଥିଲେ ବି ସଠିକ୍ ତରିକାରେ ପୋଲଟିକୁ ଅତିକ୍ରମ କରିପାରିଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓଟି ଖୁବ୍ ଭାଇରାଲ ହେଉଛି। ଅନେକ ୟୁଜର୍ସ ନିଜର ମତାମତ ଦେଇଛନ୍ତି। ଆଦିବାସୀ ଆୱାଜ ନାମକ ଏକ ଆକାଉଣ୍ଟରୁ ଜଣେ ୟୁଜର୍ସ ଲେଖିଛନ୍ତି, ହେଭି ଡ୍ରାଇଭର। ସେହିପରି ଆଉ ଜଣେ ବ୍ୟକ୍ତି କମେଣ୍ଟ କରି ଲେଖିଛନ୍ତି, BMW made in Bangladesh. Rising Star ବୋଲି ଏକ ଆକାଉଣ୍ଟରୁ ମଧ୍ୟ ହେଭି ଡ୍ରାଇଭର ବୋଲି କମେଣ୍ଟ କରାଯାଇଛି। ବୋଟ୍ ସେ ଡ୍ରିଫ୍ଟ ମାର ରହି ହେ ବୋଲି ଜଣେ ୟୁଜର ମତାମତ ଦେଇଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓଟି ଖୁବ୍ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ସବୁବେଳେ କିଛି ନା କିଛି ଚର୍ଚ୍ଚାରେ ରହିଥାଏ, ଭିଡିଓ ଭାଇରାଲ ହୋଇଥାଏ। ପୂର୍ବରୁ ଅନେକ ଭିଡିଓ ଏମିତି ଭାଇରାଲ ହେଉଥିବା ବେଳେ ବର୍ତ୍ତମାନ ଏହି ଭିଡିଓଟି ଖୁବ୍ ଭାଇରାଲ ହେଉଛି।